ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ସବୁଦିନେ ସକାଳେ ଆମକୁ କିଛି ନା କିଛି ବ୍ରେକଫାଷ୍ଟ ବନେଇବାକୁ ପଡେ। ତ ସବୁଦିନେ ମାଇଣ୍ଡକୁ ଆସେ ଆଜି ମୁଁ କଣ ବନେଇବି। ତ ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଗୋଟେ ବହୁତ ହି ଅଲଗା ଷ୍ଟାଇଲର ଏକଦମ ହେଲ୍ଦି ଆଉ ଟେଷ୍ଟି ରେସିପି, ଯାହାକୁ ଆମେ ଅଟାରେ ହିଁ ବନେଇବା। ତ ଛୁଆମାନେ ଜେନେରାଲି ରୁଟି ପରଟା ଖାଇବାକୁ ସବୁବେଳେ ପସନ୍ଦ କରନ୍ତିନି, ବଟ୍ ଯଦି ଆପଣ ଏଇ ରେସିପି ବନେଇକି ଦେବେ ତେବେ ସେମାନେ ବହୁତ ମଜାରେ ଖାଇବେ ଏବଂ ଆପଣଙ୍କୁ ମାଗି ମାଗି ଖାଇବେ। ତେବେ ବନେଇବା ଆଜିର ଅଲଗା ଆଉ ନ୍ୟୁ ଷ୍ଟାଇଲର ଫ୍ୟୁଜନ ରେସିପି। ଆଉ ଏ ଫ୍ୟୁଜନ ରେସିପିର ନାଁ ହେଉଛି ପୁଟୁଳି ପିଜ୍ଜା ରେସିପି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଆକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ମୁଁ ଏଠି ମେଜରିଂ କପ୍ରେ ଗୋଟେ କପ୍ ଅଟା ନେଉଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଏଠି 3 ଚାମଚ ଫ୍ରେଶ ଦହି ମୁଁ ଦଉଛି। ମିକ୍ସ କରିବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ୍ କରି ଯେମିତି ଦୋସା ବା ଚକୁଳି ପାଇଁ ଆମେ ବ୍ୟାଟର ରେଡି କରୁ, ତ ସେମିତି ଗୋଟେ ବ୍ୟାଟର ରେଡି କରିବା। ଏକାବେଳେ ବେଶୀ ପାଣି ଆଡ୍ କରିବାନି। ତ ଆକୁ ଏମିତି ଭଲସେ ମିକ୍ସ କରିବା ଯେମିତି ଆ ଦେହରେ ଟିକେ ବି ଲମ୍ସ ରହିବନି। ବ୍ୟାଟର ଏଠି ଆମର ରେଡି ହେଇଗଲା। ଏବେ ଭଲ କଲର ଆସିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦଉଛି। ମିକ୍ସ କରିଦବା। ଦହି ଦେବା ଦ୍ୱାରା ଆମ ଚକୁଳି ବହୁତ ସଫ୍ଟ ହବ ଏବଂ ଆ ଦେହରେ ବହୁତ ବଢିଆ ଫ୍ଲେଭର ମଧ୍ୟ ଆସିବ। ଏବେ ଆକୁ କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦବା, ସୋ that ଗୋଲମରିଚ ଆଉ ଦହିର ବହୁତ ବଢିଆ ଫ୍ଲେଭର ଆମ ଅଟାରେ ସେଟ୍ ହେଇଯିବ। ତ ଏବେ ଆମେ ବନେଇବା ବଢିଆ ସା ପିଜ୍ଜା ଫିଲିଂ। ତ ତା ପାଇଁ ମୁଁ ଏଠି ପ୍ୟାନ୍ ବସେଇ ଟିକେ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ବଟର ଦବା। ଆପଣ ବଟର ଜାଗାରେ ଅଏଲ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ମିଡିୟମ ସାଇଜର ପିଆଜ ଆଉ ଫାଳେ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଏବେ ଆମେ ତାକୁ ଦବା। ଏଠି ବନ୍ଧାକୋବି ଆଉ ଦୁଇଟା କଲରର ବେଲ ପେପର ଆଉ କିଛି ଟମାଟୋ ମଧ୍ୟ ନେଇଛି। ତ ଆକୁ ମଧ୍ୟ ଆମେ ଦେଇଦବା। ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିବା ଆଉ ଆକୁ ମିଡିୟମ ଫ୍ଲେମରେ କିଛି ସମୟ ପାଇଁ ଫ୍ରାଏ କରିବା। ଆକୁ କଭର କରିବାନି, ନହେଲେ ଏଇଟା ବେଶୀ କୁକ୍ ହେଇଯିବ। ତ ଟିକେ ପରିବାର କ୍ରଞ୍ଚିନେସ୍ ରହିଲେ ଖାଇବାକୁ ଭଲ ଲାଗିବ। ତ ଆକୁ ଆମେ ଟୋଟାଲ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 2 ମିନିଟ୍ ପରେ ମୁଁ ଏଥିରେ ଅଳ୍ପ ଚିଲି ଫ୍ଲେକ୍ସ ଦଉଛି। ଶୁଖିଲା ଲଙ୍କାକୁ ଟିକେ ଦରଦରା ବ୍ଲେଣ୍ଡ କରି ଆପଣ ଚିଲି ଫ୍ଲେକ୍ସ ଘରେ ବନେଇ ପାରିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଇଟାଲିଆନ ସିଜନିଂ ଦଉଛି। ଆପଣ ଆ ବଦଳରେ ମ୍ୟାଗି ମସଲା ମଧ୍ୟ ଦେଇପାରିବେ। ଏବେ ମୁଁ ଏଥିରେ ଅଳ୍ପ ଅରେଗାନୋ ଆଡ୍ କରୁଛି। ଆ ଦ୍ୱାରା ଆମ ପିଜ୍ଜା ଫିଲିଂରେ ବହୁତ ବଢିଆ ଫ୍ଲେଭର ଆସିବ। ମିକ୍ସ କରିଦବା। ଏବେ ମୁଁ ଏଥିରେ 2 ଚାମଚ ପିଜ୍ଜା ବା ପାସ୍ତା ସସ୍ ଦଉଛି। ଯଦି ଆପଣଙ୍କ ପାଖରେ ପିଜ୍ଜା ସସ୍ ଆଭେଲେବୁଲ ନଥାଏ ତାହେଲେ ସିମ୍ପଲ ଟମାଟୋ କେଚପ୍ ବା ଟମାଟୋ ସସ୍ ମଧ୍ୟ ଆଡ୍ କରିପାରିବେ। ମିକ୍ସ କରିଦବା ଆଉ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ଏଇସବୁ ପରିବା ନେଇଛି। ଆପଣଙ୍କ ଘରେ ଯୋଉ ବି ଭେଜିଟେବୁଲ ଆଭେଲେବୁଲ ଥିବ ଆପଣ ତା ଦେହରେ ଏ ପିଜ୍ଜା ଫିଲିଂ କରିପାରିବେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦବା। ଆଉ ଏଇ ଷ୍ଟେଜରେ ମୁଁ କିଛି ମୋଜରେଲା ଚିଜକୁ ଏମିତି ଗ୍ରେଟ୍ କରି ଏଥିରେ ଦଉଛି। ଆପଣ ଆ ବଦଳରେ ପନିର ମଧ୍ୟ ଦେଇପାରିବେ। ମିକ୍ସ କରିଦବା ଆଉ ଆକୁ କଭର କରିଦବା। ଆମ ଷ୍ଟଫିଂର ହିଟ୍ରେ ମୋଜରେଲା ଚିଜ୍ ମେଲ୍ଟ କରିଯିବ। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି 15 ମିନିଟ୍ ହେଇଗଲାଣି। ଏଠି ଆମ ବ୍ୟାଟରଟା ପୁରା ରେଡି ହେଇଯାଇଛି।
ଏବେ ଆମେ ଦୋସା ବନେଇବା ପ୍ରୋସେସକୁ ଯିବା। ଏଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରି ନେଇଛି। ଏଥିରେ ଫ୍ୟୁ ଡ୍ରପ୍ ଅଏଲ୍ ଦବା। ଅଏଲକୁ ଭଲ ଭାବରେ ଗ୍ରୀସ୍ କରିନେବା। ତାୱା ଏଠି ପୁରା ଗରମ ହେଇଗଲାଣି। ଏବେ ଫ୍ଲେମକୁ ଲୋ ଟୁ ମିଡିୟମ କରିଦେବା। ଆଉ ତାପରେ ଆମ ବ୍ୟାଟରକୁ ଏଥିରେ ଦେଇ ଗୋଟେ ଏମିତି ଦୋସା ପରି ବନେଇବା। ଏବେ ଉପରେ ଆମେ ଅଳ୍ପ ତେଲ ଦବା। ଆପଣ ୱିଦାଉଟ୍ ଅଏଲ୍ ମଧ୍ୟ ଆକୁ କରିପାରିବେ। ଆକୁ ବେଶୀ ସେକିବାନି, ଆକୁ ଟିକେ ନରମ ହିଁ ରଖିବା, କାରଣ ଆମେ ଆର ପୁଟଲି ବନେଇବା। ଏଠି ଏଟା ହେଇଗଲାଣି, ଆକୁ ଆଉ ବେଶୀ ସେକିବାନି। ଏବେ ପ୍ଲେଟକୁ ବାହାର କରିନେବା। ସେମ୍ ଟାଇପର ବାକି ଥିବା ଦୋସାକୁ ମଧ୍ୟ ଆମେ ଏମିତି ବନେଇ ନେବା। ଏଠି ମୁଁ ସବୁତକ ଦୋସା ଏମିତି ବନେଇ ନେଇଛି। ଆଉ ଆମ ଷ୍ଟଫିଂ ମଧ୍ୟ ଥଣ୍ଡା ହେଇଗଲାଣି। ପୁଟଲି ବନେଇବା ପାଇଁ ମୁଁ ଏଠି କିଛି ସ୍ପ୍ରିଙ୍ଗ ଅନିଅନ ବା ପିଆଜ ପତ୍ରର ଷ୍ଟେମ୍ ନେଇଛି। ଆଉ ଏଠି ମୁଁ କିଛି ଟୁଥପିକ୍ ନେଇଛି। ଏବେ ଆମେ ପୁଟଲି ବନେଇବା ଷ୍ଟାର୍ଟ କରିବା। ତ ଏବେ ଏଥିରୁ ମୁଁ ଗୋଟେ ଦୋସା ବା ଚକୁଳି ନଉଛି। ଆଉ ଆମ ପିଜ୍ଜା ଫିଲିଂରୁ ଗୋଟେ ସ୍ପୁନ ବା ଦେଢ଼ ସ୍ପୁନ ଦବା, ବେଶୀ ଦବାନି। ଆଉ ଏଇଠୁ ଆମର ପ୍ଲେଟ୍ ବନେଇବା ଷ୍ଟାର୍ଟ କରିବା। ବହୁତ ସହଜ, ଆକୁ ଷ୍ଟାର୍ଟର ଭାବେ ମଧ୍ୟ ଆମେ ସର୍ଭ କରିପାରିବା। ଆକୁ ସମସ୍ତେ ପସନ୍ଦ କରିଥାନ୍ତି। ଲାଗୁଛି ନା ପୁଟଲି ଭଳି? ଏଠି ମୁଁ ଗୋଟେ ଏମିତି ପିଆଜ ପତ୍ରର ଷ୍ଟେମ୍ ନଉଛି। ଏମିତି ପିଆଜ ପତ୍ର ଷ୍ଟେମ୍କୁ ଏମିତି ବାନ୍ଧିବା। ଆପଣ ଖାଲି ମଧ୍ୟ ଟୁଥପିକ୍ରେ ଆକୁ ଫିକ୍ସ କରିପାରିବେ, ବଟ୍ ଏମିତି ସ୍ପ୍ରିଙ୍ଗ ଅନିଅନ ଷ୍ଟେମ୍ରେ ଦେଲେ ଏଇଟା ବହୁତ ଆଟ୍ରାକ୍ଟିଭ ଲାଗିବ। ଦେଖନ୍ତୁ ଏଇଟା କେତେ ୟମି ଲାଗୁଛି। ଆକୁ ସର୍ଭିଂ ପ୍ଲେଟକୁ କାଢି ନବା। ଏମିତି ସର୍ଭ କଲେ ଖାଲି ଛୁଆମାନେ ନୁହେଁ, ସମସ୍ତେ ୟାକୁ ଲାଇକ୍ କରିବେ। ତ ଏଇପରି ଆଉ ସବୁ ଯାକ ମୁଁ ଏଠି ରେଡି କରି ନଉଛି। ଏଇଟା ବହୁତ ହେଲ୍ଦି, କାହିଁକି ନା ଆକୁ ଆମେ ଅଟା ଆଉ ବହୁତ ସାରା ଭେଜିଟେବଲ୍ସରେ ବନେଇଛେ। ଆପଣ ଥରେ ଏ ପୁଟୁଳିକୁ ବନେଇଲେ ସମସ୍ତେ ବାରମ୍ବାର ବନେଇବା ପାଇଁ ରିକ୍ୱେଷ୍ଟ କରିବେ। ଏବେ ଆମେ ଆ ଉପରେ ଗାର୍ନିସିଂ କରିବା। ତ ଗାର୍ନିସିଂ ପାଇଁ ମୁଁ ଏଠି କିଛି ଟମାଟୋ ସସ୍ ନେଇଛି। ତ ଏବେ ଆ ଉପରେ ଆମେ ଏମିତି ଟମାଟୋ ସସ୍ ଲଗେଇଦବା। ଆପଣ ଗ୍ରୀନ୍ ଚଟନି ମଧ୍ୟ ଆ ଉପରେ ଏମିତି ଗାର୍ନିଶ କରିପାରିବେ। ତ ଏଠି ଆମର easy and quick recipe ପୁଟଲି ପିଜ୍ଜା ready ହେଇଗଲା। ତେବେ ଆକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ।
ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଆପଣଙ୍କୁ ମୋର ଫ୍ୟୁଜନ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।